ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଓ ଶତ୍ରୁଘ୍ନେଶ୍ୱର ମନ୍ଦିରର ପରବର୍ତ୍ତୀ ସମୟରେ ନିର୍ମିତ ଅର୍ଥାତ୍ ସପ୍ତମ ଶତାବ୍ଦୀର ଆଉ ଏକ ପ୍ରାଚୀନ ମନ୍ଦିର ହେଲା ପର୍ଶୁରାମେଶ୍ୱର ମନ୍ଦିର। ଏଠାରେ ପୂଜିତ ପର୍ଶୁରାମେଶ୍ୱରଙ୍କୁ ମହାପ୍ରଭୁ ଲିଙ୍ଗରାଜଙ୍କ ଭଣଜା ବୋଲି କୁହାଯାଇଥାଏ। ଆପଣ ଦେଖୁଛନ୍ତି ଏହି ମନ୍ଦିରର ମୁଖଶାଳା ଲମ୍ବା ଧରଣର ଏବଂ ଏହାର ଗଡ଼ାଣିଆ ଛାତ ମନ୍ଦିର କାରୁକଳାରେ ଖୁବ୍ ଆକର୍ଷଣୀୟ। ଏକାମ୍ର ପୁରାଣ ଅନୁସାରେ ଭଗବାନ ପର୍ଶୁରାମ ଏହି ଏକାମ୍ର କ୍ଷେତ୍ରକୁ ଆସି ତ୍ରିଭୁବନେଶ୍ୱରଙ୍କୁ ସନ୍ତୁଷ୍ଟ କରାଇ ନିଜ ନାଁରେ ଏଠାରେ ଲିଙ୍ଗ ପ୍ରତିଷ୍ଠା କରିଥିଲେ। କେବଳ ଭୁବନେଶ୍ୱର କାହିଁକି, ସାରା ଓଡ଼ିଶାରେ ଏହି ପର୍ଶୁରାମେଶ୍ୱର ମନ୍ଦିର କଳା ଦୃଷ୍ଟିରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆକାରରେ ଛୋଟ ହେଲେ ମଧ୍ୟ ଭୁବନେଶ୍ୱରର ପ୍ରାଚୀନ ମନ୍ଦିରଗୁଡ଼ିକ ମଧ୍ୟରେ ଏହା ଖୁବ୍ ବିଶେଷତ୍ୱ ରଖେ। ମନ୍ଦିରର ଉଚ୍ଚତା 42 ଫୁଟ। ଏହାର ଦ୍ୱାର ପଶ୍ଚିମମୁଖା। ମନ୍ଦିରଟି ତ୍ରିରଥ ବିଶିଷ୍ଟ ବୋଲି କୁହାଯାଇପାରେ।